ओ मेरे साथ गाना है तो ये याद रखना।
अच्छा रखना।
बिना सोचे समझे कोई
ବାବୁଲୁ
बात नहीं बोलना।
ବୋଲନା। ଏ ପିଲେ, ଆରେ ଭାଙ୍ଗି ଦେ, ଭାଙ୍ଗି ଦେ, ପିନ୍ଧାନି ତୋର ଭାଙ୍ଗି ଦେ, ଭାଙ୍ଗି ଦେ।
ଏ ପିଲା।
ଏନା ଶୁନ, କପ୍ପା ହେଇଯିବୁ।
ଶୁଣ ଇଆଡ଼େ କାଲୁ, ଶୁଣ ଗାନା କା ବୋଲଛେ। ଆରେ ଛାଡ଼ି ଦେ, ଛାଡ଼ି ଦେ, କୀର୍ତ୍ତନ ନଚା ଛାଡ଼ି ଦେ, ଛାଡ଼ି ଦେ।
ଛାଡ଼ି ଦେ, ଛାଡ଼ି ଦେ।
ଗାନା ବାଇନାର ଗୋଟେ ତାଲମେଲ ଅଛେ କି ନି?
ଅଛେ କି ନି?
ଶ୍ରୁତିଭ୍ୟାସ୍ୟୁ ସ୍ୱର ଷଡ଼ଜସ୍ୱର ଗାନ୍ଧାର ମଧ୍ୟମା।
ଆଚ୍ଛା।
ପଞ୍ଚମେ ଧୈବତଶ୍ଚାତ ନିଷାଦ ଇତି ସପ୍ତତି।
ହଁ।
ଗାନା ବାଇନାର ସୋର ସାଇଡ ତାଳ ଲୟ ଗୋଟେ ଅଛେ କି ନାଇଁ?
ଅଛେ। ତୁଇ ପହଲା ଗୋଟେ ପାଲିଆ ଦେଖତବ।
ହଁ।
କେତେ ଶୀତ କରୁଛେ, କିଏ ଗୋଟେ ମୁକୁଟ ଲଗେଇ ଦେଇଛେ, ବୋଲେ ଜ୍ୟାକେଟର ଟୁପି ଲଗେଇ ଦେଇଛେ, କିଏ ଗୋଟେ ହାତ ବି ଖେଲେ ନାଇଁ ପାରବା।
ଏ ପିଲା, ତୁଇ କାହାର ଲାଗୁଥିଲୁ ବୋ?
ହଁ।
କାହାକେ ମୁଇଁ କ୍ୱେଶ୍ଚନ କଲେ, ବାହାକ ମୋର ସାଙ୍ଗେ ବେଜର ବେଜର।
ହଁ। ବେଜର ବେଜର ହଉଛେ।
ଆର୍ କାହାକ ସିଆଡ଼େ ଥାଇକିରି ହୁଙ୍କାର ଖାଲି ଦେଲା ଏଥର 15 ମିନିଟ।
ହଁ।
କାଁ ବିଷୟ ଗାଲୁ ବୋ?
ହଁ, ହଁ।
କେତେ ହଜାର ନେବୁ? 14,000।
ହଁ।
ବିଷୟବସ୍ତୁ କାଣା ଗାଇବୁ? 14 ସେକେଣ୍ଡ ବିଲ୍ ନେବୁ।
ହେତୁର 2000 ମାନସ ହେ।
ତୋତେ ବାବୁ ଇସ୍ତେମାଲ କରୁଛେ ବୋ ଭକୁଆ।
ହଁ, ହଁ।
ଟଙ୍କା 1000 ଦେବା ଏଟାକେ ଯେ କେଡ଼େ ଔଷଧ ହଉଛେ ତାକେ।
ଔଷଧ ଦଉଛେ।
ମୂର୍ଖ ପ୍ରଜା ଠକୁଛେ ତମକୁ।
ସେତେ କୁଡ଼ା ପାଲି ନା ଦିଅ ବୋ।
ହଁ, ତୋର କାଣା ଇଜ୍ଜତ ଅଛେ କାଲୁ? କାଁ ବୋଲଛେ?
ଆରେ ଛାଡ଼ି ଦେ, ଛାଡ଼ି ଠିକ ନି କରି ଠକି ଠକି ତୁଇ। मेरे साथ गाना है तो
ये याद रखना।
बिना सोचे समझे कोई
बात नहीं बोलना।
अरे ଛାଡ଼ି ଦେ, ଛାଡ଼ି।
କାହାକର କ୍ୱାଲିଟି ଅଛେ କି ବାହାକର କି ପାଲିଆର କି ତଲ ଷ୍ଟେପନିର କାହାର କ୍ୱାଲିଟି ତୁମର ଅଛେ ବୋ? କୀର୍ତ୍ତନ ନାଚି ଆଇଛ ଯେ। ଏ ପିଲା, କାଁ ବୋଲଛେ? ପାଗଲ ହେଇଯିବ ତୁମେ। ନିରୋଜ ବନାଅ। ଏଇଟା ଗୋଟେ କେବଳ କୀର୍ତ୍ତନିଆ ତାକୁ, କେବଳ କୀର୍ତ୍ତନିଆ ହେବ। ଲାଜ ନା ଲାଗବାର ତାକୁ।
ହୁତମା ରହିଛୁ କି କେନ ରହିଛୁ?
ବାହାରଟେ ହେବା ହେବ।
बोल भाई प्रेम से। ଆସିଗଲା ରେ ବାବୁ। ତାର ଗୋଟେ ଥାପ ଦେମା। ପ୍ରଭାସ ଯଜ୍ଞ। ଯଜ୍ଞର ପ୍ରତିଶବ୍ଦ କାଣା?
ଯଜ୍ଞ ବିଷୟ ଯେତେବେଲେ କାଞ୍ଚନ ପ୍ରଭାସ ଯଜ୍ଞ ଯେତେବେଲେ ତାର ଶେଷ ଦୃଶ୍ୟ ହେ ଯେ ନାରଦ ବୋଲବେ, ଦେବକୀ କହିବେ, ଯଶୋଦା କେ ବୋଲବେ, ଓ ମା ମାନେ, ଯେତେବେଲେ କୃଷ୍ଣ ଗୋଟିଏ ଛୋଟ ଶିଶୁ ରୂପ ହେଇକିରି ତୁମେ ଦୁହି ଲୋକ ଡାକ, ଯାହାର ଡାକ ଶୁଣିକିରି କୃଷ୍ଣ ଆଇବେ ଆଉ ସ୍ତନରୁ କ୍ଷୀର ପାନ କରବେ, ବୁଝିଲୁ? ତାରପରେ ଜଣାଯିବା ପ୍ରକୃତ ମା କି। ସେତେବେଲେ କି ଗୀତଟା ଗାଇଥିତୁ ବୋଲେ ଭାଇ ଚଲିଥିତା। ତୁ ତ ମୂଳରୁ ଗାଉଛୁ, ତ୍ରେତୟା ଯୁଗନୁ ସେ ଉଠି ନୁହେଁ ପାରେ। ପ୍ରତି ପିରିୟଡ଼ ମୁଇଁ ଯେନୁ ଛାଡୁଛେ ଏବେ ଗାଇବୁ ବୋଲଛେ। ଆଜ୍ଞା, ତୋକେ ଫୁଲ ଟାଇମ ଥି ମୁଇଁ ଗୋଟେ କ୍ୱେଶ୍ଚନ ଦଉଛେ, ଆପଣ ଲେଖୁନ୍ ଯେ ଯଶୋଦା ଯେତେବେଲେ ପ୍ରଭାସ ଯଜ୍ଞରେ ବିଜୟିନୀ କିଏ ହେବା, ପ୍ରକୃତରେ ଜୟ କାହାର ହେସି? ଯଶୋଦା ସ୍ତନରୁ କ୍ଷୀର ବାହାରସି, କୃଷ୍ଣ ପାନ କରସନ୍, ଦେବକୀର ଗର୍ଭ ଭାଙ୍ଗି ଯାସି। ଆଜ୍ଞା ଲେଖୁଥାଉ। କିନ୍ତୁ ଇ କାଲୁକା ମୁଇଁ ଅନୁରୋଧ କରୁଛେ, ଯେତେବେଲେ କୃଷ୍ଣ ସ୍ତନ୍ୟରୁ କ୍ଷୀର ପାନ କରସନ୍ ଯଶୋଦାଙ୍କର ବୟସ ଆଜ୍ଞା ପରିଣତ ବୟସ, ପୁରା ଯଶୋଦା ବୃଦ୍ଧା ହେଇଯାଇଥିସନ୍, ବୁଢୀ ହେଇଯାଇଥିସନ୍। କିନ୍ତୁ ବିଜ୍ଞାନ ଅନୁସାରେ 48 ବରଷ ପରେ ଜଣେ ନାରୀର ସନ୍ତାନ ବାବୁ ଜନ୍ମ କରବାର କ୍ଷମତା ନାଇଁ ଥାଏ। 48 ବରଷ ପରେ, ଯେନ୍ଟା ସାଇନ୍ସ ପ୍ରମାଣ କରୁଛି। କିନ୍ତୁ ଯଶୋଦା ଗୋଟେ ବୃଦ୍ଧା ବୁଢୀ ହେଇଯାଇଥିସନ୍, ତାଙ୍କର ସ୍ତନରୁ କେନ୍ତା କରି କ୍ଷୀର ବାହାରସି ଯେ କୃଷ୍ଣ ପିଇସନ୍? ଯଶୋଦା ଆଜି ବୁଢୀ ହେଇଯାଇଥିସନ୍, ସ୍ତନରୁ କ୍ଷୀର କେନ୍ତା ବାହାରସି?
ଇ ଭଡ଼ା
ଭାଇ ଯଦି ଜାନିଛୁ ଆଲୋଚନା କରବୁ। ତୁଇ 100 କାଣା ବୋଲଛୁ, ତୋତେ 500 ମୁଇଁ ପ୍ରାଇଜ ଦେବି।
ଆରେ ଗ୍ରାହକ ଭଡ଼ା ଆସିକେ ବୋ।
ଗ୍ରାହକ ଭଡ଼ା ତୋର ଇଜ୍ଜତ ନାଇଁ ନକେବ, ଗ୍ରାହକ ଭଡ଼ା ଆଇছে ଭଗବାନ। ଦେଖ ତ ଦେଖ, ଲାଜ ନା ଲାଗବା।
ଏ ପିଲା, ଆମେ ଆସୁ ଗୋଟେ ଭାବ ଦବ। ଆରେ ଛୋଟ